Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ବାଥରୁମରେ ଦେଖାଯାଉଥିବି, କାରଣ ଆଜି ମୁଁ ଭାବିଲି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ଆପଣଙ୍କୁ କରିକି ଦେଖେଇବି। କାରଣ ଆମର ନାଇଟ୍ ସ୍କିନ୍ କେୟାର ରୁଟିନ୍ଟା ବହୁତ ହି ଜରୁରୀ ହୋଇଥାଏ, ଯାହା ଆମ ସ୍କିନ୍କୁ ଭଲ ରଖିଥାଏ। ତ ଯଦି ଆପଣ ଠିକ୍ ଭାବେ ନାଇଟ୍ ସ୍କିନ୍ କେୟାର କରୁନାହାନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବାର ବହୁତ ହି ଚାନ୍ସ ରହିଥାଏ। ତେଣୁକରି ମୁଁ କ'ଣ କେମିତି ନାଇଟ୍ ସ୍କିନ୍ କେୟାର କରେ ଆଉ ମୋର ଏବେ ବର୍ତ୍ତମାନ ମୁଁ କ'ଣ କ'ଣ ନାଇଟ୍ ସ୍କିନ୍ କେୟାର କରୁଛି, ମୁଁ ଆପଣଙ୍କୁ ସେଇଟା କରିକି ଦେଖେଇବି। ତ ପ୍ରଥମରେ ମୁଁ କରିବି ଫେସ୍ ୱାଶ୍। ଫେସ୍ ୱାଶ୍ କରିବା ପୂର୍ବରୁ ଆପଣ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ଧୋଇ ନେବେ। ଦେଖନ୍ତୁ, ମୁଁ ଗୋଟେ ହ୍ୟାଣ୍ଡ ୱାଶ୍ ନେଇଛି ଏଠି। ସବୁବେଳେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ଆପଣ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ତା ପୂର୍ବରୁ ନିହାତି ଭାବେ ଆପଣଙ୍କର ମାନେ ହ୍ୟାଣ୍ଡ ୱାଶ୍ରେ ଭଲ ଭାବରେ ହାତକୁ ଧୋଇବେ। କାରଣ ଆମର ହାତରେ ବହୁତ ସାରା ଜର୍ମସ୍ ରହିଥାନ୍ତି, ଯେଉଁଗୁଡ଼ାକ ଆମ ସ୍କିନ୍କୁ ଯାଇଥାନ୍ତି ଆମେ ଯେତେବେଳେ ଡାଇରେକ୍ଟ ଫେସ୍ ୱାଶ୍ ୟୁଜ୍ କରିଥାଉ, ଯାହାଦ୍ୱାରା କି ବ୍ରଣର ସମସ୍ୟା ହେଇଥାଏ। ତେଣୁକରି ଆପଣ ଟ୍ରାଏ କରନ୍ତୁ, ଆପଣ ସବୁବେଳେ ହ୍ୟାଣ୍ଡ ୱାଶ୍ଟା କରିକି ଆପଣ ଫେସ୍ ୱାଶ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ମୁହଁଟା ଓଦା କରିକି ପଳେଇ ଆସିଛି ଆଉ ମୁଁ ଏଠି ୟୁଜ୍ କରିବି, ଦେଖନ୍ତୁ, ଏଇଟା ନେଇଛି ମୁଁ ୱାଓ ଭିଟାମିନ୍ ସି ଫେସ୍ ୱାଶ୍। ତ ଏଇଟା ମୁଁ ୟୁଜ୍ କରୁଛି। ଆପଣ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ଆପଣ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ଫେସ୍ ୱାଶ୍କୁ ସବୁବେଳେ 30ରୁ 60 ସେକେଣ୍ଡ ସବୁବେଳେ ଫେସ୍ ୱାଶ୍ କରିବାକୁ ଚେଷ୍ଟା କରିବେ, କାରଣ ସେତିକି ସମୟରେ ହିଁ ଆମ ଫେସ୍ଟା ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଥାଏ। ତାଠୁ କମ୍ ସମୟ ଦେବା ଦ୍ୱାରା ଆମ ଫେସ୍ ୱାଶ୍ଟା ଠିକ୍ ଭାବେ କାମ କରିନଥାଏ ଫେସ୍ରେ। ତ ଆପଣମାନେ 30ରୁ 60 ସେକେଣ୍ଡ ହିଁ ଆପଣଙ୍କର ଫେସ୍ ୱାଶ୍ଟାକୁ କରନ୍ତୁ। ତ ଦେଖନ୍ତୁ, ମୋର ଏଠି ଫେସ୍ ୱାଶ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଫେସ୍କୁ ୱାଶ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଫେସ୍ ୱାଶ୍ କରିଦେଇଛି ଆଉ ଫେସ୍କୁ ବି ବହୁତ ବଢ଼ିଆ ସେ ପୋଛି ଦେଇଛି। ଏବେ ମୁଁ କରିବି ସ୍କ୍ରବ୍। ଆପଣ ଚାହିଁଲେ ଏଇଟା ସକାଳେ ବି କରିପାରିବେ, ଯେତେବେଳେ ଆପଣ ଡେ ସ୍କିନ୍ କେୟାର କରୁଛନ୍ତି ସେତେବେଳେ କରିପାରିବେ। ମୁଁ ବହୁତ ଦିନ ହେଲାଣି ସ୍କ୍ରବ୍ କରିନଥିଲି, ତେଣୁକରି ମୁଁ ଏବେ କରିଦେବି। ମୁଁ ଏଇଠି ୟୁଜ୍ କରୁଛି ବାୟୋଟିକ୍ର ବାୟୋ ପପେୟା ସ୍କ୍ରବ୍। ସ୍କ୍ରବ୍ଟାକୁ ଆପଣ ଯେତେବେଳେ କରୁଛନ୍ତି, ଟିକେ ଭଲସେ କରନ୍ତୁ। ଆପଣଙ୍କ ନୋଜ୍ ଆଉ ଚିନ୍ ଏରିଆ ଆଉ ଆପଣ ଫୋର୍ ହେଡ୍ ଏରିଆରେ ଭଲସେ ଟିକେ କରନ୍ତୁ, ଯଦ୍ୱାରା କି ଆପଣଙ୍କର ଡେଡ୍ ସ୍କିନ୍ଟା ବହୁତ ବଢ଼ିଆ ସେ ବାହାରି ଯାଇଥାଏ। ଆପଣ ଚାହିଁଲେ ଷ୍ଟିମ୍ ନେଇକି ବି ସ୍କ୍ରବ୍ କରିପାରିବେ, ତା ଦ୍ୱାରା ରେଜଲ୍ଟ ଆହୁରି ବଢ଼ିଆ ମିଳିଥାଏ। ତ ଏଠି ମୋର ସ୍କ୍ରବ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଫେସ୍ ୱାଶ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଠି ସ୍କ୍ରବ୍ ସରିଯାଇଛି। ଆପଣ ଦେଖିପାରୁଥିବେ, ଦୁଇଟା ଷ୍ଟେପ୍ ପରେ ହିଁ ମୋ ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି। ତାହେଲେ ଦେଖନ୍ତୁ, ଏଠି ମୁଁ ଭଲସେ ମୁହଁ ପୋଛି ଦେଇଛି ଆଉ ଦୁଇଟି ଷ୍ଟେପ୍ ପରେ ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି। ଥାର୍ଡ ଷ୍ଟେପ୍ରେ ମୁଁ କରୁଛି ଟୋନିଂ। ଟୋନିଂରେ ମୁଁ ଗୋଟେ ହୋମମେଡ୍ ଟୋନର ୟୁଜ୍ କରୁଛି। ଏଇଟା ହେଉଛି ନିମ୍ ଟୋନର, ଯେଉଁଟାକି ବହୁତ ହି ବଢ଼ିଆ କାମ ଦେଇଥାଏ ଆଉ ଆପଣଙ୍କ ସ୍କିନ୍ରେ ଜମା ବି ବ୍ରଣର ସମସ୍ୟା ହେଇନଥାଏ। ତ ଏହିପରି ଭାବେ ଆପଣ ମାନେ ସ୍ପ୍ରେ କରିଦିଅନ୍ତୁ ଆଉ କିଛି ସମୟ ଛାଡ଼ି ଦିଅନ୍ତୁ। ଟିକେ ଶୁଖିଗଲା ପରେ ଆମେ ତାପରେ ସିରମ୍ ଲଗେଇବା। ତ ମୁଁ ଏଠି ୟୁଜ୍ କରିବି ସିରମ୍। ଏଇଟା ହେଉଛି ୱାଓ ଭିଟାମିନ୍ ସି ସିରମ୍। ଆପଣ ଯେକୌଣସି ସିରମ୍ ଚାହିଁଲେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସିରମ୍ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯେକୌଣସି କ୍ରିମ୍ କିମ୍ବା ମଇଶ୍ଚରାଇଜର ମଧ୍ୟ ବ୍ୟବହାର କରିପାରିବେ। ତ ଏଇଟାକୁ ଏମିତି ରବ୍ କରିନିଅନ୍ତୁ ଭଲସେ। ତାହେଲେ ଏବେ ଦେଖନ୍ତୁ, ମୋର ସିରମ୍ ଲଗେଇବା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଟିକେ ମୋର ସ୍କିନ୍ରେ ଅବଜର୍ଭ ହେଇଗଲା ପରେ ମୁଁ ନେକ୍ସଟ ଷ୍ଟେପ୍ଟି କ'ଣ ମୁଁ ଆପଣଙ୍କୁ କହୁଛି। ତ ଲାଷ୍ଟ ଷ୍ଟେପ୍ରେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର ଅଛି, ଆପଣ ଲଗେଇ ପାରିବେ। ଯଦି ନାହିଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ସିମ୍ପଲ୍ ଆପଣ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି, ସେଇଟା ଲଗେଇ ପାରିବେ। ତ ମୋ ପାଖରେ ଅଛି, ତ ମୁଁ ଏଠି ଓନ୍ଲି 2 ଡ୍ରପ୍ ନେଉଛି। ଏଠି ଦେଖନ୍ତୁ, ମୁଁ extra virgin coconut oil 2 drop ନେଇଛି। ଆଉ ମୁଁ ବେଳେବେଳେ ଏଇଟା ୟୁଜ୍ କରେ ଆଉ ବେଳେବେଳେ ମଧ୍ୟ ମୁଁ ଯେଉଁ ଭିଟାମିନ୍ ସିର କ୍ରିମ୍ ବି ୟୁଜ୍ କରେ, ନହେଲେ ଅନ୍ୟ କୌଣସି ମଇଶ୍ଚରାଇଜର ବି ୟୁଜ୍ କରେ। ତ ଆପଣ ଯଦି ଆପଣଙ୍କ ବ୍ରଣ ସମସ୍ୟା ରହୁଛି, ତ ଆପଣ ଏହିପରି ଭାବେ ଆପଣ ଏଇଟା ଟି ଟ୍ରି ଅଏଲ୍ ଦେଖନ୍ତୁ, ଆପଣ ଏମିତି କୋକୋନଟ୍ ଅଏଲ୍ରେ ଗୋଟେ ଡ୍ରପ୍ ଆପଣ ଟି ଟ୍ରି ଅଏଲ୍ ମିଶାଇ ପାରିବେ। ତ ମୁଁ ଏଠି 1 ଡ୍ରପ୍ ନେଉଛି। ତ ମୁଁ ଏଠି ନେଇଯାଇଛି କୋକୋନଟ୍ ଅଏଲ୍ ଆଉ ଟି ଟ୍ରି ଅଏଲ୍କୁ ମିଶେଇକି ନେଇଯାଇଛି। ତାପରେ ଏଇଟାକୁ ମୁଁ ବଢ଼ିଆ ସେ ଏମିତି ରବ୍ କରିଦେଇକି ସ୍କିନ୍ ଲଗେଇଦେବି। ଆପଣଙ୍କ ପାଖରେ ଯଦି ସିରମ୍ ନାହିଁ, ତାହେଲେ ଆପଣ ଗୋଟେ କାମ କରିପାରିବେ, ଆପଣ ଫେସ୍ ୱାଶ୍ କରିକି ଡାଇରେକ୍ଟ ଏଇ କୋକୋନଟ୍ ଅଏଲ୍ର ମସାଜ ଆପଣ ନିହାତି ଭାବେ ଆପଣଙ୍କ ସ୍କିନ୍ରେ ଦେଇକି ଶୁଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରୁ ସମସ୍ତ ଦାଗ ପଳେଇବ ଆଉ ଯେତେକ ଇନଫେକ୍ସନ୍ ଥିବ ସବୁ ଦୂର ହେବ। ଆପଣଙ୍କର ଅଏଲି ସ୍କିନ୍ ହଉ କି କମ୍ବିନେସନ୍ ସ୍କିନ୍ ହଉ କି ଡ୍ରାଏ ସ୍କିନ୍ ହଉ, ତିନି ପ୍ରକାର ସ୍କିନ୍ ଏହି ନଡ଼ିଆ ତେଲକୁ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ହାଲକା ଗ୍ଲୋ ଆସିଥାଏ ଆଉ ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ହେଇନଥାଏ ଆଉ ଆପଣଙ୍କ ସ୍କିନ୍ରେ ଯେଉଁ ଦାଗ ଥାଏ ସେଇଟା ପୁରା ଧୀରେ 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 ପଳେଇଥାଏ। ଯଦି ଆପଣଙ୍କର କଟା ଦାଗ ଥାଉ, ପୋଡ଼ା ଦାଗ ଥାଉ କିମ୍ବା ପିମ୍ପଲର ଦାଗ ଥାଉ, ତାହା ଧୀରେ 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 ଲଗେଇବା ଫଳରେ ପଳେଇଥାଏ। ତ ନିହାତି ଭାବେ ଆପଣ ଏହିପରି କରିପାରିବେ। ସ୍କ୍ରବଟା ତ ସବୁବେଳେ କରାଯାଇପାରିବ ନାହିଁ, ତେଣୁକରି ଆପଣ ଫେସ୍ ୱାଶ୍ ପରେ ଯଦି ସିରମ୍ ଅଛି ଲଗେଇକି ଏଇଟା ଲଗେଇବେ। ଯଦି ସିରମ୍ ନାହିଁ, ତାହେଲେ ଡାଇରେକ୍ଟ କୋକୋନଟ୍ ଅଏଲ୍ର ମସାଜ ଦେଇପାରିବେ। ଯଦି ସେଥିରେ ଆପଣ ଟି ଟ୍ରି ଅଏଲ୍ କିମ୍ବା ରୋଜମେରୀ ଅଏଲ୍ ମିଶାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ରହିଥାଏ, ଗ୍ଲୋ କରିଥାଏ ଆଉ ଆପଣଙ୍କ ସ୍କିନ୍ ବହୁତ ବ୍ରାଇଟର ହେଇଥାଏ ଆଉ ସ୍କିନ୍ରେ କୌଣସି ଦାଗ ମଧ୍ୟ ରହିନଥାଏ। ତ ନିହାତି ଭାବେ ଏଇଟାକୁ ଟ୍ରାଏ କରନ୍ତୁ। ତ ଏଠି ମୁଁ ଲାଷ୍ଟ ଷ୍ଟେପ୍ରେ ଆପଣଙ୍କୁ ଦେଖେଇବି ଆପଣଙ୍କ ଓଠ ପାଇଁ। ଆପଣ ଚାହିଁଲେ ଓଠରେ ନଡ଼ିଆ ତେଲର ବ୍ୟବହାର କରିପାରିବେ। ଯେହେତୁ ନଡ଼ିଆ ତେଲଟା ବେଶୀ ସମୟ ରହେ ନାହିଁ, ତେଣୁକରି ମୁଁ ଏଠି ଭେସଲିନ୍ ୟୁଜ୍ କରିବି। ଆପଣ ଯେକୌଣସି ଲିପ୍ ବାମ୍ର ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର night time skin care routine complete ହେଇଯାଇଛି। ଯଦି ଆପଣ ଏଇଭଳି ଭାବେ night time skin care routine କରୁଥାନ୍ତି, ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ହି ଫରକ ଆସିବ। କୁହାଯାଏ ଯେ ରାତିରେ ଆମ ସ୍କିନ୍ ରିପେୟାର ହେଇଥାଏ। ତେଣୁକରି ଆପଣ ଯଦି ପ୍ରପର ସ୍କିନ୍ କେୟାର ରୁଟିନ୍ କରିକି ଶୋଉଥାନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଧୀରେ ଧୀରେ ହେଲ୍ଦି ହେଇଥାଏ ଆଉ ଧୀରେ ଧୀରେ ଆପଣଙ୍କର ବ୍ରାଇଟର ହେଇଥାଏ, ଦାଗ ମଧ୍ୟ ଦୂର ହୋଇଥାଏ ଆଉ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଲାଗିଥାଏ। ତେଣୁକରି ଆପଣ ଯେତେ ବି କାମ ଥାଉ, ଆପଣ ରାତିରେ ମେକଅପ୍କୁ ରିମୁଭ୍ କରନ୍ତୁ, ଭଲସେ ଫେସ୍ ୱାଶ୍ କରିକି ଗୋଟେ ସାଧାରଣ ଭାବରେ ମୁଁ ଯେମିତି ସାଧାରଣ ଭାବରେ ଆପଣଙ୍କୁ କରିକି ଦେଖିଲି ଗୋଟେ night time skin care routine, ଏଇଭଳି ଭାବେ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ଦବାଇବେ। ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ତା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ଏବଂ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ନିହାତି ଭାବେ ଫଲୋ କରିବେ। ସେଠି ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ, ତ ଆପଣମାନେ ତାକୁ ଯାଇକି ଫଲୋ କରନ୍ତୁ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।